କଟକ ଜିଲ୍ଲା ସାଲେପୁର ରାମେଶ୍ୱର ପଞ୍ଚାୟତରେ ହଜରତ ସୁଲତାନ ସାହା ବାବାଙ୍କ ବାର୍ଷିକ ଉର୍ସ ଉତ୍ସବ ତାଙ୍କର ବିଜୟସ୍ଥଳୀ ଭୀମରାଜପୁର ସ୍ଥିତ ମଜାର ଶରୀଫରେ ବଡ଼ ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ବିଜୁ ଜନତା ଦଳର ମୁଖପାତ୍ର ବସୁଧା ସହରାଞ୍ଚଳର ଉପଦେଷ୍ଟା ଅପୂର୍ବା ଅପରୂପା ପ୍ରମୁଖ ଯୋଗଦେଇ ବାବାଙ୍କ ମଜାର ଶରୀଫରେ ଚାଦର ଓ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ବାବାଙ୍କ ଏହି ଉତ୍ସବ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଳନ ହୋଇଆସୁଛି। ଉକ୍ତ ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦାନ କରି ବାବାଙ୍କ ମଜାର ଶରୀଫକୁ ଦର୍ଶନ କରି କୃପାଲାଭ କରିଥିଲେ। ପ୍ରତ୍ୟେକ ଗୁରୁବାର ବାବାଙ୍କ ମଜାରେ ଶିରିଣୀ ଭୋଗ, ଫାତିଆ ଓ ଦୁଆ ପ୍ରାର୍ଥନା ହୋଇଥାଏ। ବାବାଙ୍କ ମଜାର ଶରୀଫରେ ହିନ୍ଦୁ, ମୁସଲିମ ଓ ସମଗ୍ର ଅଞ୍ଚଳବାସୀଙ୍କ ଆସ୍ଥା ଓ ବିଶ୍ୱାସ ରହିଅଛି ଯେ ବାବାଙ୍କ ପାଖରେ ମାନସିକ କଲେ ନିଶ୍ଚିତ ପୂରଣ ହୋଇଥାଏ।
ନମସ୍କାର, ଅପୂର୍ବା ଅପରୂପା, ମୁଖପାତ୍ର, ବିଜୁ ଜନତା ଦଳ, ଉପଦେଷ୍ଟା, ବସୁଧା ସହରାଞ୍ଚଳ। ନିଶ୍ଚିତ ଭାବରେ ଆଜି ତାଙ୍କ ପ୍ରତିଷ୍ଠା ଦିବସରେ ଆଜି ଏଠି ପହଞ୍ଚିଥିଲି ଏବଂ ସମସ୍ତଙ୍କର ଆଶୀର୍ବାଦ ନେଇଥିଲି ଏବଂ ସମସ୍ତଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲି, ସମସ୍ତଙ୍କ ଜୀବନ କିପରି ସୁଖ ସମୃଦ୍ଧମୟ ହେଉ। ମୋର ସବୁ ଭାଇମାନେ ଯେଉଁମାନେ ଅଛନ୍ତି, ମୁସଲମାନ ଭାଇମାନେ, ସମସ୍ତଙ୍କ ସହିତ ମୁଁ ଦୁଆ କରିଥିଲି ଏବଂ ନିଶ୍ଚିନ୍ତ ସେମାନଙ୍କ ଆଶୀର୍ବାଦ ନେଇଥିଲି। ଯାହା ବି ଅସୁବିଧା ହେଇଛି, ମୁଁ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଅଥରିଟି ଅଛନ୍ତି, ମୁଁ ତାଙ୍କ ସହିତ ଡିସ୍କସନ୍ କରିକି ଜଣାଇବି।
मोहम्मद शफाउल्ला फैज़ी साहब, मैं इसी मदरसे में पढ़ाता हूँ भीमराजपुर में। और ये आज की सजावट जो देख रहे हैं आप हज़रात, ये आज से नहीं बल्कि सालहा साल से होता हो रहा है। और जो है एक अल्लाह के मुक़द्दस वली का उर्स मनाते हैं हम लोग और इनसे बहुत फैज़ान मिलता है, हमें बरकतें हासिल होती है। और दीवाने बहुत दूर दूर से आते हैं, बाबा की मज़ार पर तशरीफ़ लाते हैं और जो है फातिहा खानी करते हैं, अपनी मिन्नतों का रखते हैं, सवाल करते हैं। और तकरीर जो होता है, बहुत अच्छी तकरीर होती है। बाहर दूर दराज से हमारे उलमा आते हैं। तकरीबन इस उर्स का खर्चा हर साल 3 से 4 लाख तक का होता है और ये लंगर खाना भी साथ साथ होता है। जो बाहर से ज़ायरीन हज़रात आते हैं, उन लोगों के लिए खाने पाने पीने का इंतज़ाम किया जाता है और सब लोग बड़ी मोहब्बत से पेश आते हैं।
ଆଜ୍ଞା ନମସ୍କାର, ମୋ ନାଁ ବିକ୍ରମ କେଶରୀ ସାମଲ, ମୁଁ 43 ନମ୍ବର ଜୋନ୍ ଜିଲ୍ଲା ପରିଷଦର ପ୍ରତିନିଧି। ଆଜ୍ଞା, ଏଇଟା ହେଉଛି ଆମ ଗାଁ, ଏଇଠି ଆମର ଜନ୍ମସ୍ଥାନ, ସୁଲତାନ ଶାହ ବାବାଙ୍କର ଏ ପୀଠସ୍ଥଳୀ। ଏଠି ପାଖାପାଖି 60 ବର୍ଷରୁ ଏବଭ ହେବ ଏଠି ପୂଜା ବିଧି, ହିନ୍ଦୁ ମୁସଲିମ ସବୁ ଧର୍ମ ନିର୍ବିଶେଷରେ ଏଠି ଭାଇଚାରାର କାମ ଚାଲିଛି। ଏଠି ଯେଉଁ ଆପଣ ଦେଖୁଛନ୍ତି ଉରୁସ, ସେ ଉରୁସରେ ହିନ୍ଦୁ ମୁସଲିମ ସମସ୍ତେ ଏଠି ରହିକି ଯେଉଁ ଧର୍ମ ଆଲୋଚନା ଚାଲିଛି, ଆ ଉପରେ ସମସ୍ତଙ୍କର ସହଭାଗିତା ରହିଛି ଏବଂ ଆପଣ ଗୋଟେ ଭଲ ପ୍ରେରଣା ପାଇବେ ଏଠି ଯେ ହିନ୍ଦୁ ମୁସଲିମ ଯେଉଁ ଭାଇ ଭାଇର ସମ୍ପର୍କ, ଆପଣ ଏଇଠି ଗୋଟେ ଭଲ ଦିଗ୍ଦର୍ଶନ ପାଇବେ ଦେଖିବା ପାଇଁ।
ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।